ଆମେରିକା ତଥା ୟୁଏସ୍ କ୍ରିକେଟ ସଂଘକୁ ସସ୍ପେଣ୍ଡ କରିଛି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ତଥା ଆଇସିସି। ସଂଘରେ ପ୍ରଶାସନିକ ପରିଚାଳନାରେ ଅସନ୍ତୋଷ ପ୍ରକାଶ କରି ଆଇସିସି ଏଭଳି ନିଷ୍ପତ୍ତି ନେଇଛି। 2028 ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହୋଇଛି। ତା ପୂର୍ବରୁ ୟୁଏସ୍ କ୍ରିକେଟ ସଂଘରେ ପରିଚାଳନାଗତ ସ୍ୱଚ୍ଛତା ଆଣିବା ନେଇ ଏଭଳି ପଦକ୍ଷେପ ନିଆଯାଇଛି। 2024 ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ପରାସ୍ତ କରି ଜବରଦସ୍ତ ଅଭିଯାନ ଆରମ୍ଭ କରିଥିବା ଆମେରିକା ଦଳକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ତଥା ଆଇସିସି ଏକ ବଡ଼ ଝଟକା ଦେଇଛି। ବୋର୍ଡ ତୁରନ୍ତ ପ୍ରଭାବରୁ ଏହାର ସଦସ୍ୟତାକୁ ବାସନ୍ଦ କରିଛି। ସେପ୍ଟେମ୍ବର 23ରେ ଏକ ଭର୍ଚୁଆଲ ବୋର୍ଡ ବୈଠକରେ ଆଇସିସି ଏହି ନିଷ୍ପତ୍ତି ନେଇଛି। ଏହି କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଦଳ ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବ। ଆଇସିସିର ଏହି ନିଷ୍ପତ୍ତି ଆମେରିକା କ୍ରିକେଟରେ ବଡ଼ ପରିବର୍ତ୍ତନ ଆଣିପାରେ। ଆସନ୍ତା ବର୍ଷ ଭାରତ ଓ ଶ୍ରୀଲଙ୍କା ଟି-20 ବିଶ୍ୱକପ୍ ଆୟୋଜନ କରିବେ। ବିଶ୍ୱକପ୍ରେ ଆମେରିକାର ଖେଳିବାରେ କୌଣସି ଅସୁବିଧା ନାହିଁ ବୋଲି ଆଇସିସି ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ସିଙ୍ଗାପୁରରେ ଅନୁଷ୍ଠିତ ଏକ ବୈଠକରେ ଆଇସିସି ଏକ ବ୍ୟବସ୍ଥିତ ଢାଞ୍ଚା ପ୍ରସ୍ତୁତ କରିବାକୁ ୟୁଏସ୍ କ୍ରିକେଟକୁ 3 ମାସ ସମୟ ଦେଇଥିଲା। ୟୁଏସ୍ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଭେନୁ ପିସିକେ କହିଛନ୍ତି ଯେ ଆଇସିସି ଏପର୍ଯ୍ୟନ୍ତ ନିଲମ୍ବନ ସମ୍ପର୍କରେ ସେମାନଙ୍କ ସହିତ ଯୋଗାଯୋଗ କରିନାହିଁ। ତଥାପି ଏହା 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ପ୍ରଭାବିତ କରିବ ନାହିଁ। ଆୟୋଜକ ଭାବରେ ୟୁଏସ୍ କ୍ରିକେଟ ଦଳ 2028 ଅଲିମ୍ପିକ୍ସ ଗେମ୍ସରେ ଅଂଶଗ୍ରହଣ କରୁଥିବା ଛଅଟି ଦଳ ମଧ୍ୟରୁ ଗୋଟିଏ ହୋଇପାରେ। ତେବେ ଆମେରିକା କ୍ରିକେଟ ବିରୋଧରେ କାହିଁକି ଏହି କାର୍ଯ୍ୟାନୁଷ୍ଠାନ? ରିପୋର୍ଟ ଅନୁଯାୟୀ, ଆଇସିସି ସଦସ୍ୟ ଭାବରେ ବାରମ୍ବାର ଏହାର ଦାୟିତ୍ୱ ଉଲ୍ଲଂଘନ କରିବା ପାଇଁ ୟୁଏସ୍ କ୍ରିକେଟ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତଥାପି ଆଇସିସି ଆମେରିକା ଦଳକୁ ଏହାର ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ ଅନୁମତି ଦେଇଛି। ରିପୋର୍ଟ ଅନୁଯାୟୀ, ଆଇସିସି ଅନେକ ସମୟ ଧରି ୟୁଏସ୍ କ୍ରିକେଟ ବିରୋଧରେ ଅଭିଯୋଗ ପାଇଛି। ଗତବର୍ଷ ଶ୍ରୀଲଙ୍କାରେ ଅନୁଷ୍ଠିତ ବାର୍ଷିକ ସମ୍ମିଳନୀରେ ଆଇସିସି ଯେତେବେଳେ ୟୁଏସ୍ କ୍ରିକେଟ ବୋର୍ଡକୁ ନୋଟିସ୍ ପଠାଇଥିଲା, ସେବେ ଏହି ପ୍ରସଙ୍ଗ ସାମ୍ନାକୁ ଆସିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।